ନମସ୍କାର, କଥାରେ କଥାକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜି ଆମ ଗଣରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ସରକାରୀ କର୍ମଚାରୀ ହେଲେ ମଧ୍ୟ ତାଙ୍କ ନିଶା ହେଉଛି ସାହିତ୍ୟ ଲେଖା ଏବଂ ସାହିତ୍ୟର ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ଉଦ୍ୟମ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଫୁଲବାଣୀର ରାମକୃଷ୍ଣ ବେହେରା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଓ ଅଭିନନ୍ଦନ। ମୁଁ ଜଣେ ସାହିତ୍ୟିକ। ମୁଁ ସରକାରୀ କର୍ମଚାରୀ ହିସାବରେ 2014 ମସିହାରେ ଅବସର ନେଇଛି ଜିଲ୍ଲାପାଳ ଅଫିସରୁ, କନ୍ଧମାଳ ଜିଲ୍ଲାପାଳ ଅଫିସରୁ। ମୁଁ ଜଣେ ସାହିତ୍ୟିକ।
ସାର୍, କ'ଣ କହିବେ, ଏଇ ଯୋଉ ସାହିତ୍ୟ ଲେଖା ବା ସାହିତ୍ୟ ପ୍ରତି ରୁଚି କେବେଠୁ ଆପଣଙ୍କର ଆସିଥିଲା ଭାବ?
ମୁଁ 1997 ଠାରୁ ଫିରିଙ୍ଗିଆରେ ଥିଲି। ଫିରିଙ୍ଗିଆ ବ୍ଲକ ଅଫିସରେ କାର୍ଯ୍ୟରତ ଥିଲି। ସେଠି କାଳିନ୍ଦୀ ଚରଣ ନାୟକ ଥିଲେ ଏଡିସନାଲ ବିଡିଓ। ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମେ ବନକୁସୁମ ନାମରେ ଗୋଟେ ସାହିତ୍ୟ ପତ୍ରିକା ଆରମ୍ଭ କରିବା। ସେଠୁ ସମସ୍ତଙ୍କର ସହଯୋଗରେ ଆମେ ଆରମ୍ଭ କରିଥିଲୁ 1997 ମସିହାରୁ। ସେଇ ପତ୍ରିକା ଶିଶୁ ସାହିତ୍ୟ ପତ୍ରିକା। ସେ ପତ୍ରିକା ବର୍ତ୍ତମାନ ବ୍ରହ୍ମପୁର ଠାରେ ଅଛି, ସେ ନିଜେ ଚଲାଉଛନ୍ତି। ମୁଁ ମଧ୍ୟ 13 ବର୍ଷ କାଳ ସେ ସାହିତ୍ୟ ଚଳେଇଥିଲି, ସମ୍ପାଦକ ଥିଲି ଏବଂ ସେ ସାହିତ୍ୟ ମାଧ୍ୟମରେ ଶିଶୁ କିଶୋରମାନଙ୍କୁ ଶିକ୍ଷା ଦେବା ପାଇଁ ବିଭିନ୍ନ କବିତା, ବିଭିନ୍ନ ଗଳ୍ପ ଏବଂ ଉପନ୍ୟାସ ଲେଖୁଥିଲୁ। ବିଭିନ୍ନ ଓଡ଼ିଶାର ସବୁ ପ୍ରାନ୍ତରୁ ଲେଖା ଆମ ପାଖରେ ପହଞ୍ଚୁଥିଲା। ତାକୁ ସମ୍ପାଦନା ମଣ୍ଡଳୀରେ ପାସ୍ କରି ଆମେ ବିଭିନ୍ନ କାବ୍ୟ କବିତା ଗୁଡ଼ିକ ସେଇ ବହିରେ ଆମେ ପ୍ରକାଶନ କରି ବାଣ୍ଟୁଥିଲୁ। ତାଦ୍ୱାରା ସାହିତ୍ୟ ମାଧ୍ୟମରେ ଶିଶୁ କିଶୋରମାନଙ୍କର କିପରି ଉନ୍ନତି ହେବ, ସେମାନେ କିପରି ସୁନାଗରିକ ହେଇପାରିବେ, ଦେଶଭକ୍ତ ହେଇପାରିବେ, ଅନ୍ଧବିଶ୍ୱାସ ଦୂର କରିପାରିବେ ଏବଂ ଜଣେ ଜଣେ ମଣିଷ ପରି ମଣିଷଟିଏ ହୋଇ ଏ ସମାଜରେ ଚଳିପାରିବେ, ଏ ଉଦ୍ଦେଶ୍ୟ ନେଇ ମୁଁ ସାହିତ୍ୟ କ୍ଷେତ୍ରରେ ବ୍ରତୀ ହୋଇଛି। ମୋର ସରକାରୀ ସେବା ନିଶା ହେଲେ ମଧ୍ୟ, ପେସା ହେଲେ ମଧ୍ୟ, ମୋର ସାହିତ୍ୟ ସେବା ହେଉଛି ଗୋଟିଏ ନିଶା। ମୁଁ BA distinction Odia honours ନେଇ ପଢ଼ିଛି। ସେଥିପାଇଁ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ମୁଁ ବହୁତ ଲେଖିବା ପାଇଁ ଏବଂ ଏହି ସାହିତ୍ୟ ସେବା କରିବା ପାଇଁ ମୁଁ ଆଗଭର ହେଇଛି। ତେଣୁ ମୋତେ କାଳିନ୍ଦୀ ଚରଣ ନାୟକ ଏବଂ ଅନ୍ୟ ବନ୍ଧୁମାନେ ଉତ୍ସାହିତ କରିଛନ୍ତି। ତେଣୁ ମୁଁ 1997 ଠାରୁ ଆଜି ପର୍ଯ୍ୟନ୍ତ ଏହି ସାହିତ୍ୟ ସେବାରେ ବ୍ରତୀ ଅଛି।
ଶ୍ରୀଯୁକ୍ତ ବେହେରା, ଆପଣ ଏକ ପ୍ରକାଶନୀର ମଧ୍ୟ ସଭାପତି ଅଛନ୍ତି, ଯାହାକି କମଳା ପ୍ରକାଶନୀ। ଆଉ କମଳା ପ୍ରକାଶନୀର ଆଭିମୁଖ୍ୟ କ'ଣ ରହିଛି, ଏ ଯୋଉ କ'ଣ ଆଗାମୀ ଲକ୍ଷ୍ୟ ସବୁ ରହିଛି?
ସମସ୍ତ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ମୁଁ କମଳା ପ୍ରକାଶିନୀ ସାହିତ୍ୟ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅଛି। ଏହି ଅନୁଷ୍ଠାନ ଗଢ଼ିବା ପାଇଁ ମୋତେ ଆମର ନୃସିଂହାନନ୍ଦ ମହାପାତ୍ର, ଯିଏକି କମଳା ମହାପାତ୍ରଙ୍କର ପୁଅ, ଯୋଗ୍ୟତମ ପୁଅ, ସେ ମୋତେ ଏହି କ୍ଷେତ୍ରକୁ ଆଣିଛନ୍ତି। ମୁଁ ଜିଲ୍ଲା ଲେଖକ ସାମ୍ମୁଖ୍ୟ ମାଧ୍ୟମରେ କାର୍ଯ୍ୟ କରୁଥିଲି। ଯେତେବେଳେ କି ଆମର ଭେଟ ହେଲା ଜିଲ୍ଲା ଲେଖକ ସାମ୍ମୁଖ୍ୟରେ, ସେ ମୋତେ ଇଏ ପ୍ରସ୍ତାବ ଦେଇଥିଲେ ଯେ ବଡ଼ ଭାଇ, ଆମେ ଗୋଟିଏ ସାହିତ୍ୟ ଅନୁଷ୍ଠାନ କରିବା। ମୁଁ ଏ ସାହିତ୍ୟ ଅନୁଷ୍ଠାନ କରିବା ପାଇଁ ମୁଁ ଚିନ୍ତା କରିଛି। ମୁଁ ସେତେବେଳେ ତାଙ୍କୁ ପଚାରିଥିଲି, କି ପ୍ରକାର ସାହିତ୍ୟ ଅନୁଷ୍ଠାନ କରିବା? ସେ କହିଥିଲେ ଯେ ମୋ ମା ନାଁରେ ଗୋଟେ ସାହିତ୍ୟ ଅନୁଷ୍ଠାନ କରିବା। ମୋ ମା ନାଁ ହେଉଛି କମଳା ମହାପାତ୍ର। ତାଙ୍କର ନାମ ଅନୁସାରେ ଗୋଟେ ସାହିତ୍ୟ ଅନୁଷ୍ଠାନ କରିବା, ଯାହାକି ମୋ ମାଙ୍କର ଅନ୍ତର୍ନିହିତ ଅଭିଳାଷ ରହିଛି। ସେଇ ଅନ୍ତର୍ନିହିତ ଅଭିଳାଷକୁ ପରିପୂର୍ଣ୍ଣ କରିବା ପାଇଁ ଆମେ କାର୍ଯ୍ୟ କରିବା। ମୁଁ ସେତେବେଳେ ଏକମତ ହେଇଥିଲି। ମୁଁ କହିଲି, ମୁଁ ଆପଣଙ୍କ ପଛରେ ଅଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଯେତେବେଳେ ଯାହା ଦରକାର ଆପଣ ମୋତେ କହିବେ, ମୁଁ ଲେଖାଲେଖି କରିବି ଏବଂ ଆପଣଙ୍କର ଅନୁଷ୍ଠାନ ଗଢ଼ିବା ପାଇଁ ମୋର ଇଚ୍ଛା ଅନୁସାରେ ମୁଁ ଚେଷ୍ଟା କରିବି। ସେତେବେଳେ ସେ କହିଥିଲେ, ହଁ ଭାଇ, ତମେ ଯେମିତି ହେଲେ ମୋତେ ସାହାଯ୍ୟ କର। ସେଇଠାରୁ ମୁଁ ବର୍ତ୍ତମାନ କମଳା ପ୍ରକାଶିନୀର ଦାୟିତ୍ୱ ନେଇଛି। କାର୍ଯ୍ୟକାରୀ ସଭାପତି ବୋଲି ମୋତେ ସେ ରଖିଛନ୍ତି। ମୁଁ ସେଇ ପଦରେ ରହି କିଛି କିଛି କାର୍ଯ୍ୟ ମୁଁ କରିଛି। ବର୍ତ୍ତମାନ ଆମର ଏଇ କମଳା ପ୍ରକାଶିନୀ ଲୋକାର୍ପଣ ହେଇଯାଇଛି। ଦୁଇଥର ଲୋକାର୍ପଣ ହେଇଯାଇଛି। ଫେବୃଆରୀ ମାସରେ ଲୋକାର୍ପଣ ହେଇଛି, ପୁଣି ମାର୍ଚ୍ଚ ମାସରେ ଲୋକାର୍ପଣ ହେଇଛି। ବହୁ ଯୋଗ୍ୟ ସାହିତ୍ୟିକ ମାନେ ଆସିଛନ୍ତି ଆମର ସଭାକୁ। ସେମାନେ ବିଭିନ୍ନ ପ୍ରକାର ଆମକୁ ଉପଦେଶ ଦେଇଛନ୍ତି ଏ ଅନୁଷ୍ଠାନ ଉନ୍ନତି କରିବା ପାଇଁ। ଆମେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛୁ। ଆମେ ସେମାନଙ୍କୁ ମଧ୍ୟ ସମ୍ମାନିତ କରିଛୁ, ସେଇ ଯୋଗ୍ୟ ସାହିତ୍ୟିକମାନଙ୍କୁ। ଆଉ ତାଙ୍କର ପ୍ରେରଣାରେ ଆମେ ଏଇ ଅନୁଷ୍ଠାନକୁ ଆଗକୁ ନେବାକୁ ଚେଷ୍ଟା କରିଛୁ। ଏଇ ଅନୁଷ୍ଠାନର ବାଇଲ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ଅଛି ଅନୁମୋଦନ ଆମର ରେଜିଷ୍ଟ୍ରେସନ ପାଇଁ। ସେଥିପାଇଁ ସବୁ ପ୍ରକାର କାର୍ଯ୍ୟ ସରିଯାଇଛି, ଆମେ ପଠେଇ ଦେଇଛୁ।
ଆଉ ସେମାନେ ମଧ୍ୟ ଆସି ଏନକ୍ୱାରି କରିସାରିଲେଣି, ଏଇ ଅନୁଷ୍ଠାନ କିପରି ଚାଲିଛି, କେଉଁଠି ଚାଲିଛି, ଏ ଅନୁଷ୍ଠାନର ଘରଦ୍ୱାର ଅଛି କି ନାହିଁ, ବହିପତ୍ର ଅଛି କି ନାହିଁ ଇତ୍ୟାଦି ବିଷୟରେ ସେମାନେ ମଧ୍ୟ ତଦନ୍ତ କରି ଯାଇଛନ୍ତି। ଆଉ ଆମେ ଆଶା କରୁଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରେଜିଷ୍ଟ୍ରେସନ ନମ୍ବର ନିକଟରେ ମିଳିବ ଏବଂ ତାହାପରେ ଏ ଅନୁଷ୍ଠାନକୁ ଆମେ ଆଗେଇ ନେବୁ, ବିଭିନ୍ନ କାର୍ଯ୍ୟ କରିବୁ, ସଭା ସମିତି କରିବୁ। ଆଉ ଆମେ ମଧ୍ୟ ଏଇ ଭିତରେ 2-3 ଥର ସଭା କରିସାରିଲୁଣୁ, ଲୋକଲୋଚନକୁ ଆଣିଲୁଣି। ଏଇ ଅନୁଷ୍ଠାନ ମଧ୍ୟ ଓଡ଼ିଶାର ଘରେ ଘରେ ପରିଚିତ ହେଲାଣି ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଏବଂ ବିଭିନ୍ନ ସହଯୋଗୀମାନଙ୍କର ମାଧ୍ୟମରେ। ଏବଂ ବାଇଲ ଅନୁସାରେ ଏ ଅନୁଷ୍ଠାନକୁ ଆମେ ନୂତନ ରୂପ ଦେବା ପାଇଁ ଏବଂ ମାଙ୍କର ଅଭିଳାଷ ପୂରଣ କରିବା ପାଇଁ ଆମେ ଶପଥ ନେଇଛୁ। ଯେଉଁ ମାଙ୍କର ଏଇ ଅନୁଷ୍ଠାନ ପ୍ରତି ଆନୁଗତ୍ୟ ଅଛି, ଆନ୍ତରିକତା ଅଛି, ତାଙ୍କର ସେହି ଅନୁରତାକୁ ଏବଂ ତାଙ୍କର ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ମଧ୍ୟ ଆମର ବଡ଼ ସାନ ଭାଇ ନୃସିଂହାନନ୍ଦ ମହାପାତ୍ରଙ୍କ ସହିତ ହାତ ମିଳେଇଛି। ଏ ଅନୁଷ୍ଠାନକୁ ଆମେ ଆଗକୁ ନେବୁ। କାହାଠାରୁ କୌଣସି ପ୍ରକାର ଚାନ୍ଦା ଆକାରରେ ପଇସା ଗ୍ରହଣ କରିବୁ ନାହିଁ। ଆମେ ଯାହା କରିବୁ, ଆମର ନିଜସ୍ୱ ପଇସାରେ, ନିଜସ୍ୱ ଖର୍ଚ୍ଚରେ ଆମେ ଅନୁଷ୍ଠାନକୁ ଚଳେଇବୁ। ଏହି ଅନୁଷ୍ଠାନ ମାଧ୍ୟମରେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିବୁ, ବୃକ୍ଷରୋପଣ କରିବୁ, ଗରିବ ଅସହାୟମାନଙ୍କୁ ବସ୍ତ୍ର ବଣ୍ଟନ, ଖାଦ୍ୟ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ ହାତକୁ ନେବୁ। ଏହିପରି ଭାବରେ କରିବା ପାଇଁ, ଏହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଏବଂ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ସମାଜକୁ ସୁଶିକ୍ଷା ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଆପଣଙ୍କ ଘର ଗଞ୍ଜାମ, କିନ୍ତୁ କର୍ମଭୂମି କନ୍ଧମାଳ। କନ୍ଧମାଳର ଆଦିବାସୀ ଏବଂ ଅଞ୍ଚଳ କେମିତି ଦେଖୁଛନ୍ତି? ମାନେ ଉଭୟ ଜିଲ୍ଲାର ସାହିତ୍ୟ ବା ହଉ ବା ଲେଖନୀ ହଉ, ଭାଷା ଭିତ୍ତିକ ହଉ, କେମିତି ଦେଖନ୍ତି?
ମୁଁ ଖଲିକୋଟରେ ନିର୍ମଳଝର ପାଖରେ ଗୋଟିଏ ପଲ୍ଲୀଗ୍ରାମ, ନିପଟ ପଲ୍ଲୀଗ୍ରାମ କହିଲେ ମଧ୍ୟ ଭୁଲ ହେବ ନାହିଁ। ସେ ଗାଁର ନାମ ହେଉଛି ସିଦ୍ଧାପଲ୍ଲୀ। ମୁଁ ସେଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲି। ମୋର ବାପାଙ୍କ ନାମ ହେଉଛି ସ୍ୱର୍ଗତ ଗୋବିନ୍ଦ ବେହେରା, ମାଙ୍କ ନାମ ହେଉଛି ସ୍ୱର୍ଗତ ଅନ୍ନପୂର୍ଣ୍ଣା ବେହେରା। ସେଇ ଗ୍ରାମରୁ ମୁଁ ବହୁତ କଷ୍ଟରେ ପାଠ ପଢ଼ିଥିଲି ଏବଂ ମୁଁ ଯେତେବେଳେ ପାଠ ଶେଷ ହେଲା, 1975 ମସିହାର ରିକ୍ରୁଟମେଣ୍ଟରେ ମୁଁ କ୍ଲର୍କ ଚାକିରି ପାଇଁ ପାସ୍ କଲି ଏବଂ ମୋତେ ଫୁଲବାଣୀ ଜିଲ୍ଲାରେ ପୋଷ୍ଟିଂ ମିଳିଲା। ସେଇଠାରୁ ମୁଁ ବର୍ତ୍ତମାନ 1997 ମସିହା ଠାରୁ, 1977ରୁ ମୁଁ ରହିଛି କ୍ଲର୍କ ହିସାବରେ ଏଇ ଫୁଲବାଣୀଠାରେ। ମୋର କାର୍ଯ୍ୟକାଳ ସରିଲା। ତେଣୁ ପିଲାମାନଙ୍କର ପ୍ରୋତ୍ସାହନରେ ମୁଁ ଫୁଲବାଣୀରେ ଗୋଟିଏ ଘର କରି ପରିବାର ସହିତ ରହୁଛି। ଆଉ ଖଲିକୋଟର ନିଜ ଗାଁରେ ମୁଁ ବର୍ତ୍ତମାନ ରହୁନାହିଁ ଏବଂ ମୁଁ ବାଣପୁର ପାଖରେ ରତ୍ନପୁର ବୋଲି ଗୋଟିଏ ଗାଁ, ସେଇ ଗାଁରେ ମଧ୍ୟ ମୋ ପରିବାର ରହୁଛନ୍ତି। ଫୁଲବାଣୀରେ ମଧ୍ୟ ମୋ ପରିବାର ରହୁଛନ୍ତି।
ଯୋଉ ଦେଖିଥିବେ ଆପଣ ପ୍ରାଚୀନ ସାହିତ୍ୟ ଏବଂ ବର୍ତ୍ତମାନ ସାହିତ୍ୟ ଭିତରେ କଣ ଦେଖୁଛନ୍ତି ସାମଞ୍ଜସ୍ୟ?
ସାମଞ୍ଜସ୍ୟ ବର୍ତ୍ତମାନ ବହୁତ ଦେଖାଯାଉଛି। ଆମେ ଯେଉଁ ସାହିତ୍ୟ ପଢ଼ିଥିଲୁ, ବିଏ ଡିଷ୍ଟିଂସନ ମୁଁ ନେଇଥିଲି, ସେଇ ସମୟରେ ଯେଉଁ ସାହିତ୍ୟ ପଢ଼ା ହେଉଥିଲା ସାହିତ୍ୟ କ୍ଷେତ୍ରରେ, ସେ ସାହିତ୍ୟର ବର୍ତ୍ତମାନ ଆସ୍ତେ ଆସ୍ତେ ଉତ୍ସାହ କମିଯାଉଛି। ଯୁବପିଢ଼ି ବର୍ତ୍ତମାନ ସେ ସାହିତ୍ୟ ଉପରେ ନିଜକୁ ସମ୍ଭାଳି ନେଉନାହାନ୍ତି କି ସାହିତ୍ୟ ଉପରେ ଗବେଷଣା କରୁନାହାନ୍ତି। ଆଉ ଆଜିକାଲିର ପରିସ୍ଥିତି ଯାହା ହେଇଛି, ବିଭିନ୍ନ ପତ୍ରପତ୍ରିକା ଆଧୁନିକ କବିତା ଲେଖା ହେଉଛି, ସେଗୁଡ଼ିକ ଉତ୍ସାହ ଥିଲା ଭଳି ଜଣାପଡ଼ୁନି। କିନ୍ତୁ ଯେଉଁ କବିତା ଆମେ ପଢୁଥିଲୁ, ଗଙ୍ଗାଧର ମେହର କବିତା, ଦୀନକୃଷ୍ଣ କବିତା, ଭଞ୍ଜଙ୍କର କବିତା, ଆଉ ଫକୀରମୋହନଙ୍କର କବିତା, ମଧୁସୂଦନଙ୍କର କବିତା, ସେଗୁଡ଼ିକ ବହୁତ ଆଦୃତ ହେଉଥିଲା। ବର୍ତ୍ତମାନ ମଧ୍ୟ ସେଗୁଡ଼ିକର ଆଦୃତ ରହିଛି ଏବଂ ବଞ୍ଚି ରହିଛି। ସେଇ କାବ୍ୟ କବିତା ଉତ୍କଳ ଭାରତୀ ଗଳାରେ ମଧ୍ୟ ସେଗୁଡ଼ିକ ଶୋଭା ପାଉଛି। କିନ୍ତୁ ଆଧୁନିକ ଇଏରେ ମୁଁ ଅନୁମାନ କରୁଛି, ଏ ଯେଉଁ ସାହିତ୍ୟ ସୃଷ୍ଟି ଚାଲିଛି, ସେ ସାହିତ୍ୟ ସୃଷ୍ଟି ବର୍ତ୍ତମାନ ଯୁଗକୁ ସେଇଭଳିଆ ଲେଖା ବା ଭାଷା ବା ଲାଳିତ୍ୟ ରହୁନାହିଁ।
ଯୁବପିଢିଙ୍କ ପ୍ରତି ଯୋଉ ସାହିତ୍ୟ ପ୍ରତି ଯୋଉ ଘୃଣାଭାବ ସୃଷ୍ଟି ହେବା କାରଣ କଣ ରହୁଛି, ପ୍ରମୁଖ କାରଣ ସବୁ?
ଯୁବପିଢି ସାହିତ୍ୟ ଲେଖୁଛନ୍ତି, ଘୃଣାଭାବ ସୃଷ୍ଟି ହେଇନି, ସାହିତ୍ୟ ଲେଖୁଛନ୍ତି, କିନ୍ତୁ ଶିକ୍ଷା ପଦ୍ଧତି ବଦଳି ଯାଇଛି, ସେମାନଙ୍କର ମନୋବୃତ୍ତି ବଦଳି ଯାଇଛି, ସାହିତ୍ୟ ପ୍ରତି ସେମାନଙ୍କର ଉତ୍ସାହ ରହୁନାହିଁ ଏବଂ ବିଭିନ୍ନ କାବ୍ୟ କବିତା ଯାହାକି ଆଧୁନିକ କବିତା ହିସାବରେ ଲେଖୁଛନ୍ତି, ସେ ଆଧୁନିକ କବିତା ଲୋକମାନଙ୍କ ମଧ୍ୟରେ ସମାଜରେ ଆଦୃତ ହେଉନାହିଁ।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ରାଜ୍ୟରେ ଅନେକ ସ୍ଥାନରେ ସମ୍ମାନିତ ମଧ୍ୟ ହେଇଛନ୍ତି। ସାହିତ୍ୟ ଜଣେ କବି ବା ଜଣେ ଲେଖକ ହିସାବରେ ସମ୍ମାନିତ ହୁଅନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ସାହିତ୍ୟିକ ହିସାବରେ ବହୁତ ସ୍ଥାନରେ ମଧ୍ୟ ମୁଁ ସମ୍ମାନିତ ହେଇଛି ଆଉ ସେଇ ସମୟରେ ମଧ୍ୟ ବହୁତ ଆନନ୍ଦ ଲାଗୁଛି। ମୁଁ ଚାହୁଁଛି ଯେ ସାହିତ୍ୟ ମାଧ୍ୟମରେ ପ୍ରଭାବ ପଡୁ, ଶିଶୁ କିଶୋରମାନଙ୍କ ଉପରେ, ବୃଦ୍ଧ ବୃଦ୍ଧାମାନଙ୍କ ଉପରେ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ଉପରେ। ସେମାନେ ସାହିତ୍ୟ କ୍ଷେତ୍ରକୁ ଆସନ୍ତୁ, ସାହିତ୍ୟର ଉନ୍ନତି କରନ୍ତୁ। ସାହିତ୍ୟ ମାଧ୍ୟମରେ ସମାଜର କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଯେଉଁ ବିଶୃଙ୍ଖଳତା ଦେଖାଯାଉଛି ତାହା ଦୂର ହେଉ, ସମାଜ ଶୃଙ୍ଖଳିତ ଭାବରେ ଚଳୁ ଏବଂ ସାର୍ବଭୌମତ୍ୱ ଏ ଦେଶର ରକ୍ଷା ହେଉ। ସମସ୍ତେ ଚାହାନ୍ତୁ ଯେ ଦେଶଭକ୍ତ ହୋଇ ଏ ସେବା କରିବେ ଦେଶର ଆଉ ଅଖଣ୍ଡତା ରକ୍ଷା ହେଉ, ମୁଁ ଏହା ଚାହେଁ। ଆଉ ସାହିତ୍ୟ ମାଧ୍ୟମରେ ସମସ୍ତଙ୍କର ମନରେ ଦିବ୍ୟ ଭାବ ସୃଷ୍ଟି ହଉ, ଆଧ୍ୟାତ୍ମିକ ଭାବ ସୃଷ୍ଟି ହଉ, ଶିଶୁ କିଶୋରମାନଙ୍କ ମନରେ ସମୟାନୁବର୍ତ୍ତିତା ରହୁ ଏବଂ ସେମାନଙ୍କ ମନରେ ଜ୍ଞାନର ବିକାଶ ହେଉ। ସେମାନଙ୍କୁ ପିତାମାତାମାନେ ଯେପରି କୁମ୍ଭାର ହାଣ୍ଡି ଗଢୁଛି ମାଟିରୁ, ସେମାନେ ମଧ୍ୟ ମାଟିକୁ ଦଳି ମନ୍ଥି ବା ଏଇ ଛୋଟ ପିଲାମାନଙ୍କୁ ଶିକ୍ଷା ଦେଇ କାହାକୁ ଇଞ୍ଜିନିୟର, କାହାକୁ ଆଇଏଏସ୍, କାହାକୁ ଶିକ୍ଷକ, କାହାକୁ କ୍ଲର୍କ ଏହିପରି ଭାବରେ ଗଢ଼ନ୍ତୁ। ଏବଂ ବୃକ୍ଷଟିଏ ଲଗେଇଲେ ଯେପରି ସମାନ ଭାବରେ ପାଣି, ପବନ, ଉତ୍ତାପ ପାଇଲେ ସେ ବିରାଟ ବୃକ୍ଷ ହୋଇ ଫଳ ଧାରଣ କରେ, ସେହିପରି ଏ ଶିଶୁମାନେ ସମାଜରୁ ଶିକ୍ଷା ପାଆନ୍ତୁ। ବାପା ମା ମାନେ ସେମାନଙ୍କ ପିଲାଙ୍କୁ ଉତ୍ତମ ଶିକ୍ଷା ଦେଇ ସୁମଣିଷ, ସୁନାଗରିକ କରି ଗଢ଼ି ତୋଳନ୍ତୁ ଏବଂ ପ୍ରତ୍ୟେକ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସୁନାମ ଅର୍ଜନ କରନ୍ତୁ ଏବଂ ସମାଜ ଶୃଙ୍ଖଳିତ ହେଉ, ଅନ୍ଧବିଶ୍ୱାସ ଦୂର ହେଉ, ଦେଶଭକ୍ତ ହୁଅନ୍ତୁ।
ଆପଣ ବର୍ତ୍ତମାନ ସୁଦ୍ଧା କେତୋଟି ମାନେ କବିତା ଲେଖିଛନ୍ତି ବର୍ତ୍ତମାନ ସୁଦ୍ଧା?
ମୁଁ ତ ସେ ନିର୍ଦ୍ଦିଷ୍ଟ ଭାବରେ କେତୋଟି କବିତା ଲେଖିଛି କହିପାରିବିନି, କିନ୍ତୁ କବିତା ସଂଖ୍ୟା ଦେଖିଲେ ବହୁତ ଗୁଡେ ମୁଁ କବିତା ପ୍ରମୁଖ କବିତା ମଧ୍ୟ ବହୁତ ଗୁଡେ ରହିଛି ଆଉ ସେଇ କବିତାକୁ ମଧ୍ୟ ଲୋକମାନେ ପଢୁଛନ୍ତି।
ଆଉ ପ୍ରମୁଖ କବିତା ଗୁଡ଼ିକ କଣ କଣ ରହିଛି?
ମୋର ଯାହା ବିଶ୍ୱାସ, ସମସ୍ତଙ୍କର କବିତା ପଢିବା ପାଇଁ, ମୋ କବିତା ପଢିବା ପାଇଁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଏବଂ ମତେ ମଧ୍ୟ ସମସ୍ତେ ଉତ୍ସାହ ପ୍ରଦାନ କରୁଛନ୍ତି ଆଉ ମୁଁ ବି ବହୁତ ଉତ୍ସାହିତ ହେଉଛି। ସେମାନଙ୍କୁ ମୁଁ ମୋର ଆନ୍ତରିକତା ଜଣାଇ ମୁଁ ଆଗକୁ ଯିବାକୁ ମଧ୍ୟ ଚେଷ୍ଟା କରୁଛି। ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ମୁଁ ସବୁବେଳେ ଅହରହ ଚିନ୍ତା କରୁଛି।
ଯେତେବେଳେ ଆପଣଙ୍କର କବିତା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଏ ତ କେମିତି ଲାଗେ ଆପଣଙ୍କୁ ଫିଲିଙ୍ଗସ୍?
ପତ୍ରପତ୍ରିକାରେ ପ୍ରକାଶ ତ ପାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ବହୁତ ଗୁଡ଼ିଏ ପତ୍ରପତ୍ରିକାରେ ପ୍ରକାଶ ପାଉଛି। ସେତେବେଳେ ମଧ୍ୟ ବହୁତ ମତେ ଆନନ୍ଦିତ ଲାଗେ, ମୁଁ ବହୁତ ମଧ୍ୟ ଉତ୍ସାହ ପାଏ। ଆଉ ଏଇ କବିତା ଗୁଡ଼ିକ ସମସ୍ତେ ପଢନ୍ତୁ ବୋଲି ମୁଁ ଆଶା କରେ। ମୋର ଏଇ କବିତାଟି ଯୋଉ ପଢି ପ୍ରକାଶ ପାଇଲା, ପ୍ରକାଶ ପାଇଗଲେ ଯେ କେବଳ ମୋର ଉଦ୍ଦେଶ୍ୟ ସାଧନ ହବ, ମୁଁ ସେ କଥା ଭାବୁନାହିଁ। ମୁଁ ଚାହୁଁଛି ମୋର ଏଇ ପତ୍ରିକାଟି ପ୍ରକାଶ ପାଇଲା ପରେ ଅନ୍ୟମାନେ ସହସ୍ର ସଂଖ୍ୟାରେ ପଢନ୍ତୁ। ଓଡ଼ିଶାରେ ଏଇ ଓଡ଼ିଆ ଭାଇମାନେ ସମସ୍ତେ ଏଇ ଭାଷାକୁ ପଢନ୍ତୁ ଏବଂ ଓଡ଼ିଆ ଜାତିର ଟେକ ରଖିବା ପାଇଁ ମୁଁ ଯେଉଁ ନିର୍ଦ୍ଦେଶ ଦେଇଛି ସମାଜକୁ ଏଇ କବିତା ମାଧ୍ୟମରେ, ସେ ନିର୍ଦ୍ଦେଶ ପ୍ରତିଫଳିତ ହଉ ସମସ୍ତଙ୍କ ମନରେ ଆଉ ତାକୁ କାର୍ଯ୍ୟକାରୀ କରନ୍ତୁ, ଏ ଉଦ୍ଦେଶ୍ୟ ନେଇ ମୁଁ ଲେଖେ। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ ଅନୁରୋଧ କରୁଛି, ମୋ କବିତା ସମସ୍ତେ ପଢନ୍ତୁ ଏବଂ କବିତାରେ ଯେଉଁ ନିର୍ଦ୍ଦେଶ ଅଛି ସମାଜ ପ୍ରତି ତାକୁ କାର୍ଯ୍ୟକାରୀ କରନ୍ତୁ।
ଆଉ ଶେଷରେ ଯୁବପିଢି ମାନଙ୍କୁ କଣ କହିବା ପାଇଁ ଚାହିଁବେ?
ଶେଷରେ ଯୁବପିଢି ମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ, ଆଧୁନିକ ଯୁବପିଢି ମାନେ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ ଭିତରେ ସେମାନେ କାର୍ଯ୍ୟ କରୁଛନ୍ତି ଆଉ ସାହିତ୍ୟ ପ୍ରତି ଆଗ୍ରହ ହେଉନାହାନ୍ତି। ଏହା ହେଉଛି ମୋର କହିବାର କଥା। ଯୁବପିଢି ମାନେ ଆଜି ଟିଭି, ମୋବାଇଲ ପ୍ରତି ଯେତିକି ଆଗ୍ରହ ହେଉଛନ୍ତି, ଇଣ୍ଟରନେଟ ପ୍ରତି ଯେତିକି ଆଗ୍ରହ ହେଉଛନ୍ତି, ଓଡ଼ିଆ ସାହିତ୍ୟ ଲେଖିବା ପାଇଁ ବା ସାହିତ୍ୟ ଲେଖିବା ପାଇଁ ସେତିକି ଆଗ୍ରହାନ୍ୱିତ ତାଙ୍କର ସୃଷ୍ଟି ହେଉନାହିଁ ମନରେ। ଏ ହେଉଛି ଆଜିକାଲିର ସମାଜ ଚିତ୍ର। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ କହିବାକୁ ଚାହେଁ, ସେମାନେ କିଛି କିଛି ଲେଖନ୍ତୁ, ସାହିତ୍ୟ ମାଧ୍ୟମରେ ସମାଜରୁ ଏ ଶୃଙ୍ଖଳତା ଅଛି ତାକୁ ଦୂର କରନ୍ତୁ, ସାହିତ୍ୟ ଲେଖନ୍ତୁ, ସାହିତ୍ୟର ଉନ୍ନତି ହଉ, ଏହା ମୁଁ କାମନା କରୁଛି।
ଧନ୍ୟବାଦ ସାର୍। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହିଲି, ନମସ୍କାର।